ଏଥର ରାଘବେନ୍ଦ୍ର ଶତପଥୀକୁ ଜଣେଇ ଦେବାକୁ ପଡ଼ିବ ମୁଁ କିଏ।
ନାଇଁ ସାର୍, ତାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ସେଥିପାଇଁ ସେ ଇନ୍ଦ୍ରଚନ୍ଦ୍ର ବି ମାନୁନି।
ସେଇଥିପାଇଁ ତ ମୁଁ ପୋଲିସ ଫୋର୍ସକୁ ମୋ ସାଥେ ନେଇକି ଆସିଛି। ସେମାନଙ୍କ ଆଗେ ଯଦି ରାଘବ ପଣ୍ଡିତ ମୋତେ କିଛି କହେ, ତାହେଲେ ମୋତେ କିଛି ଫରକ ପଡ଼ିବନି।
ସତେ କି ସାର୍? ତାହେଲେ ତ ଜମିଲା।
ସେ ହାରାମି ରାଘବ ପଣ୍ଡିତ ଜାଲ ନୋଟ ନେଇ ମୋ ଲୋକମାନଙ୍କୁ ମାରିଛି। ତା ଭିତରେ କିଛି ଷଡ଼ଯନ୍ତ୍ର ଅଛି।
କି କାରଣ ଥାଇପାରେ ବୋଲି ଭାବୁଛନ୍ତି ସାର୍?
ମୋତେ ଲାଗୁଛି 2000 ଟଙ୍କିଆ ଜାଲ ନୋଟ ବଦଳରେ ସେ ଆମକୁ ଡୁପ୍ଲିକେଟ୍ ଡ୍ରଗ୍ସ ଦେଇଥାଇପାରେ। ସେଇଥିପାଇଁ ମୁଁ ଜାଣିବା ପୂର୍ବରୁ ଡ୍ରଗ୍ସ ଟ୍ରକ୍ ବି ଉଡ଼େଇ ଦେଇଛି। ସେ ରାଘବେନ୍ଦ୍ର ଶତପଥୀ ପରି ଶୈତାନ ଲୋକ କିଛି ବି କରିପାରେ, କିଛି ବି। କ'ଣ ହେଲା କିରେ, ଗାଡ଼ି କାହିଁ ରଖିଲୁ?
ସାର୍, ଟିକେ ଆଗକୁ ଦେଖନ୍ତୁ।
ସ୍ୱାଗତମ ସ୍ୱାଗତମ ଏମଏଲଏ ହରିଶ ମହାନ୍ତି। ଆରେ ତମର କି ଭାଗ୍ୟ କହିଲ, ଦେଖୁଛ ତମକୁ ସ୍ୱାଗତ କରିବାକୁ ନାରାୟଣଗଡ଼ ଗାଁରୁ ଲୋକ ବି ଆସିଛନ୍ତି। ଦେଖ ଦେଖ।
ଶେଷରେ ତୁମର ଔକାତ ଦେଖେଇଦେଲ ନା ରାଘବେନ୍ଦ୍ର ଶତପଥୀ।
ଶାନ୍ତ ଏମଏଲଏ, ଶାନ୍ତ ହୁଅ। ଶମ୍ଭୁ, ଏ ଗାଁ ବାଲା ଏମଏଲଏଙ୍କ ପାଇଁ ଫୁଲ ତୋଡ଼ା ଆଣିଛନ୍ତି ତ?
ନାଇଁ ଗୁରୁଦେବ।
ଦରକାର ନାହିଁ, ବ୍ୟସ୍ତ ହବାର କିଛି ନାହିଁ। ଆମ ଏମଏଲଏ ସାହେବ ଗରିବ ଲୋକଙ୍କ ମନ କଥା ଠିକ ବୁଝନ୍ତି। ଠିକ କହିଲି ନା ଏମଏଲଏ ସାର୍?
ଥାଉ ରାଘବେନ୍ଦ୍ର ଶତପଥୀ, ଥାଉ, ତମର ସେ ନାଟକବାଜି ବନ୍ଦ ଥାଉ। ମୁଁ ଜାଣିଛି ତୁମେ ଗୋଟେ ମଣିଷ ନୁହଁ, ମଣିଷ ରୂପୀ ଗୋଟେ ଶୈତାନ, ଶୈତାନ। ମୁଁ ଦେଖିବି ରାଘବେନ୍ଦ୍ର ଶତପଥୀ, ତୁମର ଏ ଗଇଁଠା ଚୋଟା ଗୋଲାମ ମାନଙ୍କର ଲାଠିର ତାକତ ବେଶୀ ନା ମୋ ପୋଲିସ ବାହିନୀର ଗୁଳିର ତାକତ ବେଶୀ? ଏ ଗୁଳି କରି ସମାଜକୁ ଉଡେଇ ଦିଅ।
ଏ ରାଘବେନ୍ଦ୍ର ଶତପଥୀ କି ତୁ ଠିକ ସେ ଚିହ୍ନି ପାରିଲୁନି ଏମଏଲଏ ହରିଶ ମହାନ୍ତି। ମାର, କେହି ଯେମିତି ଏଠୁ ବଞ୍ଚିକି ଯିବେନି। ହର ହର ମହାଦେବ, ହର ହର ମହାଦେବ।
କିଏ ତମେ? ମତେ ତମେ କାହିଁକି ସ୍ୱାମୀ ବୋଲି ଡାକୁଛ?
କାହିଁକି ନା ମୁଁ ଜାଣିଛି ତମେ ମୋ ସ୍ୱାମୀ। ତମେ ତମ ସ୍ମରଣ ଶକ୍ତି ହରେଇ ବସିଛ ବୋଲି ତମେ ମୋତେ ଚିହ୍ନି ପାରୁନ।
ବାସ୍, ତମର ସେ ନାଟକ ବନ୍ଦ କର। ତମେ କିଏ ମୋର ଜାଣିବା ଦରକାର ନାହିଁ। ହେଲେ ମୁଁ କାହାର ସ୍ୱାମୀ ନୁହେଁ।
ମୁଁ ସବୁ ଜାଣିଛି। ତମେ ମୋ ସ୍ୱାମୀ ବୋଲି ପ୍ରମାଣ ଦରକାର ନା? ତାହେଲେ ତମେ ଆମ ଘରକୁ ଚାଲି ଆସ, ମୁଁ ସେଠି ତମକୁ ମୋ ପ୍ରମାଣ ଦେଇଦେବି। ମା ଆସନ୍ତୁ ଯିବା।
ଶୁଣ, ତମେ ଯଦି ପ୍ରମାଣ ନ କରିପାରିଲ ଯେ ମୁଁ ତମର ସ୍ୱାମୀ ବୋଲି, ତାହେଲେ ନିଜେ ମୁଁ ତମକୁ ଏ ଗାଁରୁ ବାହାର କରିଦେବି।
ଆଉ ଯଦି ପ୍ରମାଣ କରିଦିଏ? ମା ଚାଲନ୍ତୁ ଯିବା।
ମନ୍ଦିରରେ କେହି ମିଳିଲେନି, ଆଉ ମୋତେ ଲାଗୁଛି ସେ ଗୁରୁଦେବର ଗୁଣ୍ଡାମାନେ ଏଠି କେହି ବି ନାହାନ୍ତି।
ନିଶ୍ଚୟ କିଛି ଗଡ଼ବଡ଼ ଅଛି ମ୍ୟାଡ଼ାମ୍।
ହଁ ମ୍ୟାମ୍, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଚାଲନ୍ତୁ ଦେଖିବା। ସେମିତିରେ ବି ରଙ୍ଗିଲା ସାର୍ଙ୍କର 2 ଦିନ ହେଲା ଦେଖା ନାହିଁ।
ହଁ, ରଙ୍ଗିଲା ସାର୍ ଏବେ କୋଉଠି ଥିବେ କେଜାଣି?
ମୁଁ ବି ଚିନ୍ତା କରିପାରୁନି ଗୁରୁଦେବ ସେମାନଙ୍କୁ ନେଇ କୁଆଡ଼େ ଯାଇଥିବେ।
ଅନ୍ଦାଜରେ କିଛି ବି କହିହେବନି, ଆମକୁ ଯାଇ ସେଠି ଦେଖିବାକୁ ପଡ଼ିବ। ଚାଲ କ୍ୱିକ୍।
ଏ କୁକୁର ହରିଶ ମହାନ୍ତି, ଯଦି ମର୍ଦ ପୁଅ ତାହେଲେ ବାହାରକୁ ଆ।
ଆରେ, ମୁଁ ଆକୁ ଯେତିକି ଶୈତାନ ବୋଲି ଭାବିଥିଲି, ଏ ତ ଗୋଟେ ବଡ଼ ଶୈତାନ ବାହାରିଲା। ଜୀବନ ବଞ୍ଚିବାକୁ ହେଲେ ଏଠୁ ପଳେଇ ଯାଉ, ପଳେଇବ ନାରାୟଣ, ଚାଲ ପଳେଇ ଚାଲ।
ସାର୍ ଆସନ୍ତୁ, କିଛି ଡରିବାର ନାହିଁ, ଆସନ୍ତୁ ମୋ ସାଙ୍ଗେ।
ଆଜିକାଲି ମାମୁଁ ଏତେ ବିଜି ହେଇଗଲେଣି ଯେ ଜଣା ନାହିଁ ପ୍ରତିଦିନ ସକାଳୁ କୁଆଡ଼େ ଯାଉଛନ୍ତି ଆଉ ଫେରିଲା ବେଳକୁ ଏତେ ଲେଟ୍। ଲାଗୁଛି ଆଜି ଜଲ୍ଦି ବୋଧେ ଆସିଗଲେ। ଆପଣମାନେ ଏଇଠି ଆସନ୍ତୁ ନା, ଭିତରକୁ ଆସନ୍ତୁ, ଆସନ୍ତୁ।
ହେଇଟି ମା ପ୍ରିୟା, ତତେ ଦେଖିବା ପାଇଁ ଆମ ସମସ୍ତଙ୍କ ମନ ଭିତରେ ଖାଲି ଘାଣ୍ଟି ଚକଟି ହେଲା। ସେଇଥିପାଇଁ ପରା ଆମେ ସମସ୍ତେ ତୋ ଘରକୁ ତତେ ଦେଖା କରିବା ପାଇଁ ଚାଲି ଆସିଛୁ।
ଭଲ କଲେ। ଆପଣମାନେ ତ ଆସିଲେ, ହେଲେ ମା କାହାନ୍ତି?
ସରିଗଲା ସବୁ। ଆମେ ସମସ୍ତଙ୍କୁ ଲୁଚିକି ଏଠିକି ଆସିଛୁ, ଏମିତିକି ଜ୍ୱାଇଁ ପୁଅକୁ ବି ମିଛ କହିକି ଏଠିକି ଆସିଛୁ। କେତେ ଶୀଘ୍ର କାମ ସରିଗଲେ ଘରକୁ ଫେରିଯିବୁ। ଇଏ କହୁଛି କ'ଣ ନା ମାଆକୁ କାହିଁକି ନେଇକି ଆସିଲନି?
କଥା କ'ଣ କି, ମମି ଡାଡିଙ୍କୁ ଛାଡ଼ିକି ଆସିପାରିବେନି ତ, ନହେଲେ ତ ତାଙ୍କର ଆସିବା ପାଇଁ ବହୁତ ଇଚ୍ଛା ଥିଲା। ତମେ ଗୋଟେ କାମ କରୁନ, ତମେ ଟିକେ କୋଉଦିନ ଯାଇକି ଦେଖା କରିଦେଇ ଆସୁନ।
ଆଜ୍ଞା,
ପ୍ରିୟା, ତମ ମାମୁଁ ଘରେ ନାହାନ୍ତି କି? କାହିଁ ଦେଖାଯାଉନାହାନ୍ତି ତ?
ମାମୁଁ ତ ସବୁବେଳେ କାମରେ ବିଜି ରୁହନ୍ତି, ସେ ତାଙ୍କ କାମରେ ବାହାରକୁ ଯାଇଛନ୍ତି, ପରେ ଆସିଯିବେ।
ଭଲ ମୌକାଟେ ଅଛି, ଏଇ ମୌକାରେ ଆମ କାମଟା ହେଇଯିବା ଉଚିତ।
ମୌକା କ'ଣ ମୁଁ ବୁଝିପାରିଲିନି।
ମୋର କହିବା କଥା କ'ଣ କି, ତମେ ଯେତେବେଳେ ଏକା ଅଛ ଆମେ ସବୁକିଛି ଆରାମସେ କଥା ହେଇପାରିବା।
କଥା ହେବା ପାଇଁ ତ ବହୁତ ସମୟ ଅଛି। ଆପଣମାନେ ପ୍ରଥମେ କୁହନ୍ତୁ, ଆପଣମାନେ କ'ଣ ନେବେ, ଚା ନା ଜଳଖିଆ?
ଜଳଖିଆ? ନାଇଁ ନାଇଁ ନାଇଁ, ଜଳଖିଆ ଫଳଖିଆ କିଛି ବ୍ୟବସ୍ଥା କରିବା ଦରକାର ନାହିଁ। ଆମେ ପରା ଏଇ ସାଙ୍ଗେ ସାଙ୍ଗେ ଘରୁ ଚା ଜଳଖିଆ ଖାଇକି ଆସିଲୁ। ଶୁଣୁ ମା, ଚାଲିଲୁ ଟିକେ ବସିବୁ। ହଁ, ବସ। ଆଚ୍ଛା ମା, ମତେ ଗୋଟେ କଥା କହିଲୁ, ଏ ଆମ ଦେବାକୁ ତୁ ବାହା ହବାକୁ ଚାହୁଁଛୁ କି ନାହିଁ?
ଆରେ ତମ ମନରେ ଯାହା ଅଛି ଖୋଲିକି କହିଦିଅ, ଆମ୍ଭେମାନେ ଚାହିଁଲେ ତମକୁ ସାହାଯ୍ୟ କରିପାରିବୁ।
ହଁ, ତମର ଯଦି ଇଚ୍ଛା ଅଛି ତାହେଲେ ଆମମାନଙ୍କୁ ଆରାମସେ କୁହ, ଆମେମାନେ ତମ ସାଙ୍ଗରେ ଅଛୁ ନା, କିଛି ଅସୁବିଧା ହେବନି।
ଶୁଣ ମା, ମୁଁ ପୁରାପୁରି ଖୋଲା ଲୋକ। ଯେଉଁମାନଙ୍କର ପେଟ ଭିତରେ ଗୋଟେ କଥା ଆଉ ବାହାର ଗୋଟେ କଥା, ସେ ଲୋକମାନଙ୍କୁ ମୁଁ ଜମା ପସନ୍ଦ କରେନି। ଆଚ୍ଛା ମା, ତୁ ମୋତେ କହିଲୁ, ତୋ ମନ ଭିତରେ ଦେବା ଅଛି ତ?
ଆମେ ଚାହୁଁଛୁ ନୀଲୁ ଆମ ଦେବା ଜୀବନରେ ଆଉ ଥରେ ନ ଆସୁ। ତା ଛଡ଼ା ଗୋଟେ ନାରୀ ଆଉ ଗୋଟେ ନାରୀର ଆଖି ଦେଖିକି ସବୁ କିଛି ବୁଝିପାରେ, ଆଉ ତମ ଆଖି ତ କହୁଛି ତମେ ଆମ ଦେବାକୁ ବୋଧେ ଚାହୁଁଛ।
ଆଲୋ ମା, ତୁ କହିଦେଲେ କ'ଣ ହବ? ସେ କହୁ, ତା ଭବିଷ୍ୟତ ତା ହାତରେ ନା ତୋ ହାତରେ?
ଆରେ ତମେ ଜମାରୁ ଚିନ୍ତା କରନି, କିଛି ବି ସାହାଯ୍ୟ ଦରକାର ପଡ଼ିଲେ ଆମେ ତିନି ଜଣ ଅଛୁ ନା।
ଦେବାର ଯୋଉ ଜାଗାରେ ନୀଲୁ ଅଛି, ଆମେ ସମସ୍ତେ ତମକୁ ସେଇ ଜାଗାରେ ବସିବା ପାଇଁ ଚେଷ୍ଟା କରିବୁ, ଆଉ ବାକି ରହିଲା ତମ ଇଚ୍ଛା।
ମୁଁ କ'ଣ କହୁଥିଲି କି ସୁଯୋଗ ସବୁବେଳେ ମିଳେନି, ଥରେ ହିଁ ମିଳେ, ଆଉ ତାକୁ ହାତ ଛଡ଼ା କରିଦେଲେ ନା ଜୀବନ ସାରା ପସ୍ତେଇବାକୁ ପଡ଼େ।
ଏଇଠି କୁସୁମ, ହଁ, ଆମ ପ୍ରିୟା କ'ଣ ଆଉ ଛୋଟ ଛୁଆ ହେଇକି ଅଛି? ତା ମୁଣ୍ଡରେ ବା ମୁଣ୍ଡିଏ ବୁଦ୍ଧି। କୋଉଟା ଠିକ୍ କୋଉଟା ଭୁଲ ସେ ନିଶ୍ଚୟ ଚିନ୍ତା କରି କହିବ। ହେଇଠି ମା ପ୍ରିୟା, ଚିନ୍ତା କର, ଭଲ ଭାବରେ ଚିନ୍ତା କରିକି ଆମକୁ ଜଣା ହେଲା। ଚାଲ ଆମେ ଏଥର ଯିବା। ଆସୁଛୁ ମା।
1 ମିନିଟ୍।
ହର ହର ମହାଦେବ। ଆଜି ଏଠି ଯାହା ବି ସବୁ ଘଟିଗଲା ସବୁ ସେଇ ଉପରବାଲାର ଆଦେଶ ଥିଲା। ଦୋଷୀକୁ ଦଣ୍ଡ ଦବ ଉପରବାଲା, ମୁଁ ତ ନିମିତ୍ତ ମାତ୍ର। ଶୁଣ ଗାଁ ବାଲେ, ଦୁର୍ଗେଶ୍ୱରୀ ନାଁରେ ତମେ ଥାନାରେ ଏତଲା ଦେଇ ବହୁତ ବଡ଼ ଭୁଲ କରିଛ। ମୁଁ ଚାହୁଁଥିଲି ନାରାୟଣଗଡ଼ ଗାଁରେ ପୋଲିସ ନ ପଶୁ, କାହିଁକି ନା ପୂର୍ବରୁ ଯେତେ ଥର ପୋଲିସ ପଶିଛି କିଛି ନା କିଛି ଅଘଟଣ ଘଟିଛି। ତ ଏଥର କିଛି ଅଘଟଣା ଘଟିବା ଆଗରୁ ତମେ ଥାନାକୁ ଯାଇ ଦୁର୍ଗେଶ୍ୱରୀ ନାଁରେ ଦେଇଥିବା ଏତଲାକୁ ଫେରେଇ ଆଣ।
ଏତଲା ଫେରେଇ ଆଣିଲା ପରେ ଦୁର୍ଗେଶ୍ୱରୀ ଯଦି ଆମମାନଙ୍କୁ ହଇରାଣ କରିବ?
ଅସମ୍ଭବ। ଏଇ ତ୍ରିଶୂଳରେ ତା ତଣ୍ଟି କଣା କରି ମୁଁ ତା ରକ୍ତ ପିଇଯିବି। ଆଉ ତମେ ଗାଁ ବାଲେ ମୋ ସାଙ୍ଗେ ଥିଲେ ସେ ଦୁର୍ଗେଶ୍ୱରୀ କ'ଣ ମୋଠୁ ବଳେଇଯିବ? କେବେ ବି ନୁହେଁ। ସିଏ ମରିବ, ସୁନିଶ୍ଚିତ ମରିବ, ଆଉ ସିଏ ବି ମୋରି ହାତରେ। ତାକୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଆଉ କେବେ ବି ପୂଜାରେ ବସିବିନି, କେବେ ବି ନୁହେଁ। ହର ହର ମହାଦେବ, ହର ହର ମହାଦେବ। ତମେ ଗାଁ ବାଲା ହଉଛ ମୋ ବଳ। ଆସ ଆସ, ଶିକାର କରିବାକୁ ଯିବା।
ଗୁରୁଦେବ।
ନେଇ ଏ ଗାଁ ରାସ୍ତାରେ କୁଆଡ଼େ ଯାଉଛି? ଅଫିସର, ମତେ ଲାଗୁଛି ସର୍ବନାଶ ହେଇଯିବ, କାହିଁକିନା ଦୁର୍ଗେଶ୍ୱରକେ ଖୋଜିବା ପାଇଁ ସେ ପୁରା ଗାଁ ଖୋଜିପାରେ। ଗାଁ ଲୋକ ଏବେ ତା ହାତରେ। ଏବେ ଆମ କାମ ହେଲା ରାଧା ଆଉ କମଳା ମାକୁ ନେଇ ଅନ୍ୟ କୋଉ ଗୋଟେ ଜାଗାରେ ରଖିବା।
ୟେସ୍ ମ୍ୟାଡ଼ାମ୍, ଚାଲନ୍ତୁ।
ଚାଲ।
ରାଧା, ରାଧା,
ଆଜ୍ଞା ମା।
ରାଧା, ରଙ୍ଗିଲା ତୋ ସ୍ୱାମୀ ବୋଲି ପ୍ରମାଣ କରିବାକୁ ତାକୁ ଘରକୁ ଡାକିଛୁ। ତୋ ପାଖରେ ଏମିତି କି ପ୍ରମାଣ ଅଛି ଯେ ତୁ ତାକୁ ଦେଖେଇଲେ ସେ ବିଶ୍ୱାସ କରିବ ସେ ତୋ ସ୍ୱାମୀ ବୋଲି?
ଅଛି ମା, ଆପଣ ଦେଖିବେ ତ? ଟିକିଏ ରୁହନ୍ତୁ, ଏଇଠି ବସନ୍ତୁ। ଦେଖିଲେ ତ ମା, ମୁଁ ତ କେବଳ ତାଙ୍କ ବାଟକୁ ଚାହିଁକି ବସିଛି, କେବେ ସିଏ ଆସିବେ। ମା, ବୋଧେ ସିଏ ଆସିଗଲେ।
ନାଇଁ ରାଧା, ବୋଧେ ଆଉ କିଏ ଆସିଛନ୍ତି।
ନୀଲୁ ଅପା, ଆପଣମାନେ ଏତେ ଜଲ୍ଦି ପଳେଇ ଆସିଗଲେ?
ସେ କଥା ପଛରେ ରାଧା। ଅବିନାଶ, ଆମକୁ ଯେତେ ଶୀଘ୍ର ସମ୍ଭବ ଏଇ ଜାଗା ଛାଡ଼ିକି ଯିବାକୁ ପଡ଼ିବ। ଚାଲ ଜଲ୍ଦି ଏଠୁ ଯିବା। ଶୁଣ, ଏଠି ଯଦି ଆମେ କିଛି ଜିନିଷ ଛାଡ଼ିକି ଯାଉଛନ୍ତି ସେଥିପାଇଁ ଜମା ବି ଟେନସନ୍ ନାହିଁ। ତମେ ଚାଲ ଜଲ୍ଦି। ଆସ ରାଧା ଭାଉଜ।
ହଁ ଜେଜେମା, ଶୀଘ୍ର ଚାଲ।
ମ୍ୟାଡ଼ାମ୍, ଆମକୁ ଯେତେ ଶୀଘ୍ର ପାରିବା ଏ ଘର ଛାଡ଼ି ପଳେଇ ଯିବାକୁ ପଡ଼ିବ, ନହେଲେ ସେ ଗୁରୁଦେବ ଲୋକ ଆସି ପହଞ୍ଚିଗଲେଣି। ଆଉ ଆମେ ଏଇ ବାରିପଟେ ଦେଇ ପଳେଇବା।
ହଁ ଅବିନାଶ, ତମେ ଏକଦମ ଠିକ କଥା କହୁଛ। ଚାଲ ଜଲ୍ଦି ଆମେ ଏଠୁ ପଳେଇବା। ଆରେ ଛିଡ଼ା ହେଲ କ'ଣ, ଚାଲ।
ଓହୋ ମ୍ୟାଡ଼ାମ୍, ଆପଣ କାହିଁକି ବୁଝୁନାହାନ୍ତି? ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ, ଆପଣ ଜଲ୍ଦି ଜେଜେମାକୁ ନେଇ ଯାଆନ୍ତୁ ଏଠୁ।
ନାଇଁ ସତ୍ୟବାନ, ଯଦି ଯିବା ଆମେ ସମସ୍ତେ ଯିବା।
ଓହୋ ମ୍ୟାଡ଼ାମ୍, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆପଣଙ୍କୁ ଆପଣଙ୍କ ରାଧା ବଞ୍ଚ ମ୍ୟାଡ଼ାମ୍, ଆପଣ ଏଠୁ ଜଲ୍ଦି ଯାଆନ୍ତୁ। ଏ ଗାଁ ଲୋକକୁ ବଚେଇବାକୁ ଆଉ ଏ ଗାଁ ଲୋକଙ୍କ ପାଇଁ ଆପଣଙ୍କ ନିହାତି ଜରୁରୀ।
ନାଇଁ
ସତ୍ୟବାନ, ଚାଲ ବାପା, ତୁ ବି ଆମ ସାଙ୍ଗରେ ଚାଲ। ତୁ ଜେଜେମା ରାଣ, ଚାଲ, ତୁ ଆମ ସାଙ୍ଗରେ ଚାଲ, ଚାଲ।
ଓହୋ ଜେଜେମା, ତମେ ବୁଝୁନ କ'ଣ ପାଇଁ? ପ୍ଲିଜ୍ ମା, ତମେ ଏଠୁ ଜଲ୍ଦି ପଳାଅ। ଏ ଜାଗାରେ ରହିବା ଆପଣଙ୍କ ପାଇଁ ଜମାରୁ ବି ଠିକ୍ ନୁହେଁ।
ସତ୍ୟବାନ, ତମେ ବି ଚାଲ ଆମ ସାଙ୍ଗରେ।
ଓହୋ ମ୍ୟାଡ଼ାମ୍, ଆପଣ ବି ଜେଜେମା ଭଳି ଅବୁଝା ହେଉଛନ୍ତି।
ନାଇଁ।
ଜଲ୍ଦି ଯାଆନ୍ତୁ ମ୍ୟାଡ଼ାମ୍, ଜେଜେମାକୁ ନେଇ ଜଲ୍ଦି ଯାଆନ୍ତୁ।
ଶେଷରେ ତୁ ମୋରି ହାତରେ ହିଁ ଧରା ପଡ଼ିଲୁ।
ଶେଷରେ ତମମାନଙ୍କର ଅସଲ ଚେହେରା ଆଜି ଧରା ପଡ଼ିଗଲା। ମୁଁ କାଲି ରାତିରୁ କନଫର୍ମ ଥିଲି ତମମାନଙ୍କର ନିଶ୍ଚୟ କିଛି ଗୋଟେ ପ୍ଲାନିଂ ଚାଲିଛି ବୋଲି। ଆଉ ଆଜି ସକାଳେ ତମେ ବୋଉଙ୍କ ସହିତ କଥା ହେଲାବେଳେ ମୁଁ ଡିଟେଲ୍ସ ଶୁଣି ସାରିଥିଲି। ଚୋର ମୁହଁ ସବୁବେଳେ ଟାଣ, ଆଉ ସେଇଥିପାଇଁ ଘରେ କିଛି ନ କହି ଦେବାର ମୋର ଏଠିକି ଚାଲି ଆସିଲୁ ଚୋର ଦୁଇ ଜଣଙ୍କୁ ଧରିବା ପାଇଁ।
ହେଇଠି ମା ଇନ୍ଦୁ, ଶୁଣିଲୁ ତ ଜ୍ୱାଇଁ ପୁଅ କ'ଣ କହିଲେ? ଶୁଣିଲୁ ତ? ଇଏ ଶାଶୁଙ୍କୁ ଚୋର କହିବାଟା କ'ଣ ଠିକ କଥା?
ଛାଡ଼ ମୋ ବୋଉ, ଯେତିକିରେ ଲୋକ ସେତିକି କଥା କହିବେ, ଅଧିକ କିଛି ଜାଣିଥିଲେ ସିନା।
ବାସ୍, ବହୁତ ହେଇଗଲା, ବହୁତ କହିଲେ ତମମାନେ। ଆଜି ତମେ ସବୁ ସୀମା ପାର କରିସାରିଛ। ଭାଉଜ, ତମେ ଏକ୍ଜାକ୍ଟଲି କ'ଣ ଚାହୁଁଛ? ନୀଲୁ ଆମ ଘରକୁ ନ ଫେରନ୍ତୁ? ହଁ, ହେଲେ କାହିଁକି ଭାଉଜ, କାହିଁକି? ସିଏ ତମର କ'ଣ ଦୋଷ କରିଥିଲା ଯେ ତମେ ଏମିତି ଚାହୁଁଛ? ତମେ ମୋ ବଡ଼ ଭାଉଜ ବୋଲି ସେ ତମକୁ କେତେ ସମ୍ମାନ କରନ୍ତି। ତମକୁ ସେ ସବୁବେଳେ ଗୋଟେ ବଡ଼ ଭଉଣୀର ସମ୍ମାନ ଦେଇ ଆସିଛନ୍ତି। ହେଲେ ତମେ କ'ଣ କଲ? ତମେ ଏତେ ତଳକୁ ଖସିଗଲ। ହଁ, ତମେ ତାଙ୍କ ପିଠି ପଛପଟେ ଛୁରୀ ମାରିଲ।